କୃଷିର ବିକାଶ ଓ କୃଷକଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିଛନ୍ତି ରାଜ୍ୟ ସରକାର। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ରାଜ୍ୟରେ ଉତ୍ପାଦନ ବୃଦ୍ଧି ହେଉ। କୃଷି ଓଡ଼ିଶା 2020 କାର୍ଯ୍ୟକ୍ରମର ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି।
ନମସ୍କାର। କୃଷି ଓଡ଼ିଶା।
କୃଷିକୁ ଗୁରୁତ୍ୱ, କୃଷକଙ୍କୁ ସ୍ୱୀକୃତି ଲକ୍ଷ୍ୟରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ପୁଣି ଥରେ ସ୍ୱାଗତ କରିବା ସେ ମୋର 2023।
ନବନିଯୁକ୍ତ 63 ଜଣ ସହକାରୀ ଉଦ୍ୟାନ ଅଧିକାରୀଙ୍କ ମଧ୍ୟରୁ 3 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
Dr. Saurabh Garg, Principal Secretary, Department of Agriculture.
5 ଅଗ୍ରଣୀ କୃଷକଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି।
କୃଷି ଉତ୍ପାଦନ କ୍ଷେତ୍ରରେ ଅନେକ ସଫଳତା ହାସଲ ମୁଁ ମୋର ଗୋଟିଏ ଛୋଟିଆ ଅନୁଭୂତି।
ଏ ଅବସରରେ କୃଷି ପ୍ରଦର୍ଶନୀକୁ ବୁଲି ଦେଖିଛନ୍ତି ନବୀନ। ଉଦ୍ଯାପନୀ ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ପ୍ରଦୀପ କୁମାର ମହାପାତ୍ର, ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ସାମ୍ବାଦିକ ବନ୍ଧୁଗଣ।
ତେବେ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଜାତୀୟ ଅନ୍ତର୍ଜାତୀୟ ଅନୁଷ୍ଠାନର କୃଷି ବିଜ୍ଞାନୀ, ବିଶେଷଜ୍ଞ, କୃଷି ଅଧିକାରୀ।
ବିଶେଷ କରି କୃଷି ଓଡ଼ିଶା 2000।
ମହୋତ୍ସବରେ ଏଥର 228ଟି ଷ୍ଟଲ୍ ନିର୍ମାଣ କରାଯାଇଛି।
ଫସଲର ବିବିଧୀକରଣ, ବଜାର ସୁବିଧା, ମୂଲ୍ୟଯୁକ୍ତ ଓ ପ୍ରଯୁକ୍ତିଭିତ୍ତିକ ଅଫିସର୍ସ ମାନେ ଆସିଥିଲେ।
ଏଥିରେ ଦେଶ ବିଦେଶରୁ 112ଟି କମ୍ପାନୀ ଯୋଗ ଦେଇଛନ୍ତି। ସେହିପରି କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଋଣ ଯୋଗାଣ କ୍ଷେତ୍ରରେ ବ୍ୟାଙ୍କମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ 22 ତାରିଖରେ ରାଜ୍ୟର ବ୍ୟାଙ୍କ ଅଧିକାରୀଙ୍କର ସ୍ୱତନ୍ତ୍ର ଅଧିବେଶନ ଆୟୋଜନ କରାଯାଇଛି।
ତାଙ୍କ ପରେ ମଧୁମିତା ମଲ୍ଲିକ, ଜିଲ୍ଲା ଭଦ୍ରକ। ଜିଲ୍ଲା ବରଗଡ଼।
ଏଥିରେ ରାଜ୍ୟର ପ୍ରାୟ 500 ବ୍ୟାଙ୍କ ଅଧିକାରୀ ଯୋଗ ଦେଉଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ।
କରତାଳିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆମର ଅନୁରୋଧ।
ଚାଷୀ ଦେଶର ଶକ୍ତି, ଅର୍ଥନୀତିର ଶକ୍ତି। ଚାଷୀ ଓ ଚାଷୀର ଉନ୍ନତି ଦେଶର ଗୌରବ ବୃଦ୍ଧି କରିଥାଏ, ସ୍ୱାଭିମାନ ବୃଦ୍ଧି କରିଥାଏ। କୃଷିର ବିକାଶ ପାଇଁ ମୋ ସରକାର ନିଷ୍ଠାର ସହ କାମ କରୁଛି। କାଳିଆ ଯୋଜନା ଚାଷୀ ଭାଇ ଭଉଣୀମାନଙ୍କ ସମ୍ମାନ ବୃଦ୍ଧି କରିଛି। ନୂଆ କୃଷି ନୀତି ଜରିଆରେ ଚାଷୀର ରୋଜଗାର ବୃଦ୍ଧି କରିବା ଆମର ଲକ୍ଷ୍ୟ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ସ୍ୱାଭିମାନର ସହ ବଞ୍ଚୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ପରିବାର ଆନନ୍ଦରେ ରହୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ବିକାଶର ସାରଥୀ ହେଉ। ସରକାର ସବୁବେଳେ ଆପଣମାନଙ୍କ ସାଥିରେ ଅଛନ୍ତି। ସରକାରଙ୍କ କୃଷି ବିକାଶ କାର୍ଯ୍ୟକ୍ରମର ସୁଯୋଗ ଆପଣମାନେ ନିଅନ୍ତୁ।